Hello and welcome back to Varkha Mohapatra channel. ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜାଗାକୁ ଯାଉଛେ। ଏଇ ଜାଗାଟା ଆକ୍ଚୁଆଲି ବାଙ୍ଗାଲୋରରେ ଅଛି, କିନ୍ତୁ ବାଙ୍ଗାଲୋରରୁ ଆକ୍ଚୁଆଲି କହିବାକୁ ଗଲେ ଆରାଉଣ୍ଡ ଆପଣଙ୍କୁ 2 ଆୱାର୍ସ ଲାଗିଯିବ ପହଞ୍ଚିବା ପାଇଁକି। ଏଇଟା ଗୋଟେ ବହୁତ ହି ଅମେଜିଂ ମନ୍ଦିର। ଏଇଟା ବହୁତ କମ ଲୋକ ଡିସ୍କଭର କରିଛନ୍ତି, କିନ୍ତୁ ଯଦି ଆପଣ ଏଇ ଜାଗାକୁ ଯାଆନ୍ତି, ତାହେଲେ ଏଇ ମନ୍ଦିରର ଆପଣ ବହୁତ ହିଷ୍ଟ୍ରି ଜାଣିପାରିବେ ଏବଂ ଏଇ ମନ୍ଦିରରେ କଣ ସବୁ ଅଛି, କେମିତି ଅଛି, କେମିତି ତାକୁ ମେଣ୍ଟେନ କରାଯାଇଛି, ତା ବିଷୟରେ ଜାଣିବେ। ତା ସାଇଡରେ ମଧ୍ୟ ଆପଣ ଦେଖିପାରିବେ ବହୁତ ସାରା ଦୋକାନ ଅଛି, ଯୋଉଠୁ ଆପଣ ଯଦି ଚାହାନ୍ତି ତାହେଲେ ଛୋଟ ମୋଟ କିଛି ସପିଂ ମଧ୍ୟ କରିପାରିବେ। ଯେମିତି ଆପଣଙ୍କର ଯଦି ଛୋଟ ଛୋଟ ପିଲା ଅଛନ୍ତି, ତାହେଲେ ଆପଣ ତାଙ୍କ ପାଇଁ କିଛି କଣ୍ଢେଇ ଏବଂ ତା ସହିତ ଯେହେତୁ ପାଗଟା ବହୁତ ହି ଗରମ ଥିଲା, ସେଥିପାଇଁ କି ଆପଣ ପଇଡ଼ ପାଣି ଏବଂ ଆଖୁ ରସ ମଧ୍ୟ ପିଇପାରିବେ। ଆମେ ତିନି ଜଣ ଆସିଥିଲୁ, ମୁଁ, ମୋ ହଜବେଣ୍ଡ ଏବଂ ମିହିର ଭାଇ। ମିହିର ଭାଇ ହଉଛନ୍ତି ମୋ ହଜବେଣ୍ଡଙ୍କ ଜୁନିୟର। ଆମେ ଆଜି ଆକ୍ଚୁଆଲି ଯୋଉ ମନ୍ଦିରରେ ପହଞ୍ଚିଛୁ, ଏଇଟା ହଉଛି ଶ୍ରୀ ଭୋଗିନନ୍ଦେଶ୍ୱର ସ୍ୱାମୀ ଟେମ୍ପଲ। ଏଇଟା ବହୁତ ହି ବଢିଆ ମନ୍ଦିର। ଏଠି ବହୁତ ସାରା ପୁରୁଣା ହିଷ୍ଟ୍ରି ଅଛି, ଯୋଉଟା ଆମେମାନେ ଆଜ ଅ ହିନ୍ଦୁ ଜାଣିବା ଦରକାର। ଏଇଟା ଗୋଟେ ମନ୍ଦିର ଯୋଉଟା କମ ଲୋକ ଡିସ୍କଭର କରିଛନ୍ତି। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟର କରିଗଲୁ। ଆପଣଙ୍କୁ ଜୋତା ଖୋଲିବାର ଯୋଉ ପ୍ରୋସିଜିଅର ଅଛି, ସେଇଟା ବହୁତ ଆଗରେ ଅଛି। ମନ୍ଦିର ଆଗରେ ଆପଣଙ୍କୁ ଏହି ପ୍ରକାର ଗୋଟେ ବହୁତ ହି ବଢିଆ ଗ୍ରିନେରୀ ଦେଖିବାକୁ ମିଳିବ ଏବଂ ତା ସହିତ ଶିବଙ୍କର ଗୋଟେ ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ମୂର୍ତ୍ତିଟିଏ ଅଛି। ଯେମିତି ଆପଣ ସମସ୍ତେ ଜାଣିଛନ୍ତି କି ମୁଁ ଆଣ୍ଡ ମୋ ହଜବେଣ୍ଡ ଦି ଜଣଙ୍କ ବ୍ଲଗର, ତ ସେଥିପାଇଁ କି ଆମେ ଦି ଜଣଙ୍କ ଭିଡିଓଜ ବନଉଥିଲୁ। ଏଇଠି ଗ୍ରିନେରୀ ମଧ୍ୟ ଅଛି। ଯେହେତୁ ପାଗ ବହୁତ ହି ଗରମ ଥିଲା, ଯେତେବେଳେ ଆପଣ ଏଇ ମନ୍ଦିର ଭିତରକୁ ଏଣ୍ଟର କରିବେ, ଆପଣଙ୍କୁ ଗରମ ଲାଗିବା ବହୁତ କମିଯିବ। ତା ସହିତ ଏଠି ଯୋଉ ପୁରୁଣା କାଳର ଥିବା ଚାରିଏଟ ଥୁଆ ହେଇଛି, ଗୋଟେ ଷ୍ଟେଜ ବନା ହେଇଛି, ଯୋଉଟାକୁ କୁହାଯାଉଛି ନାଟ୍ୟ ମଣ୍ଡପ, ସେଇଟା ମଧ୍ୟ ଅଛି, ଯୋଉଟା ଆପଣ ଦେଖିବାକୁ ପାଇବେ। ଏଇଠି ଲୋକାଲାଇଟ୍ସ ବହୁତ ଅଛନ୍ତି, ସେମାନେ ଆସନ୍ତି, ବୁଲାବୁଲି କରନ୍ତି ଏବଂ ବାଙ୍ଗାଲୋରରେ ଯୋଉମାନେ ଚାକିରି କରିବାକୁ ଆସନ୍ତି, ସେମାନେ ମଧ୍ୟ ବହୁତ କମ ଟାଇମ ବାହାର କରିକି ଏଇ ମନ୍ଦିରକୁ ଆସନ୍ତି। ଆମେ ଯେତେବେଳେ ମନ୍ଦିରକୁ ଏଣ୍ଟର କରିବାର ଥିଲା, ସେତେବେଳେ ଆମେ ଦେଖିଲୁ ଆମର ଯୋଉ ଶୁଆ ଅଛନ୍ତି, ପ୍ୟାରଟ୍ସ, ସେମାନେ କେତେ ସୁନ୍ଦର ସେଇ କାନ୍ଥ ଭିତରେ ରହୁଥିଲେ। ଯେମିତି ଏଇଠି ଆପଣ ଦେଖୁଛନ୍ତି, ଦିଟା ପ୍ୟାରଟ୍ସ ସେଇଠି ଆପଣ ଦେଖିପାରିବେ। ତ ଏବେ ଚାଲନ୍ତୁ ଆମେ ଏଣ୍ଟର କରିବା ମନ୍ଦିର ଭିତରୁ। କିନ୍ତୁ ଗୋଟେ ଜିନିଷ ମୁଁ କହିବାକୁ ଭୁଲିଗଲି, ମନ୍ଦିରରୁ ଆରାଉଣ୍ଡ 100 ଟୁ 200 ମିଟର ଡିଷ୍ଟାନ୍ସରେ ଆପଣଙ୍କୁ ନିଜ ଚପଲ ଥୋଇକି ଆସିବାକୁ ପଡିବ। ଯେତେବେଳେ ଆପଣ ଚପଲ ରଖିବେ, ସେତେବେଳେ ଇମିଡିଏଟଲି ଆପଣଙ୍କୁ ପେମେଣ୍ଟ କରିବା ଦରକାର ହୋଇନଥାଏ। କିନ୍ତୁ ଯେତେବେଳେ ଆପଣ ମନ୍ଦିରରୁ ଦର୍ଶନ କରିସାରିକି ବାହାରୁଛନ୍ତି, ସେତେବେଳେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡେ। ଯଦି ଆପଣଙ୍କ ପାଖରେ କ୍ୟାଶ ଅଛି, ତାହେଲେ ଆପଣ କ୍ୟାଶ ପେମେଣ୍ଟ କରିପାରିବେ, ନହେଲେ ସେଇଠି ଆପଣଙ୍କର QR scanner ମଧ୍ୟ ଅଛି, ସେଥିରୁ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଏଇଟା ହଉଛି ଆମ ମନ୍ଦିରର ଏଣ୍ଟ୍ରାନ୍ସ। ଆମେ ଏଣ୍ଟର କରିଗଲୁ। ଆପଣ କବାଟରୁ ହିଁ ଜାଣିପାରୁଥିବେ କି କେତେ ଆଲିସାନ ଏ ମନ୍ଦିର ଥିଲା। ଏଇଟା ଆକ୍ଚୁଆଲି ଗୋଟେ ମନ୍ଦିର ନୁହଁ, ଏଇଟା ଗୋଟେ ରାଜା ମହାରାଜାଙ୍କର ଜାଗା, ଯୋଉଟା ମୁଗଲ୍ସ ମାନେ କିମ୍ବା ମୁସଲିମ୍ସ ମାନେ ଆସିକି ଭାଙ୍ଗି ଦେଇଛନ୍ତି ଏବଂ ଯେତିକି ଆପଣ ଦେଖୁଛନ୍ତି, ତାକୁ କର୍ଣ୍ଣାଟକା ଗଭର୍ଣମେଣ୍ଟ ପ୍ରିଜର୍ଭ କରି ରଖିଛି, ତାକି ଟୁରିଷ୍ଟ ମାନେ ଆସିକି ମନ୍ଦିର କିମ୍ବା ଆପଣ ଯଦି କହିପାରିବେ ଆମର ପୁରୁଣା ହିଷ୍ଟ୍ରି ବିଷୟରେ ଜାଣିପାରିବେ। ଆମେ ମନ୍ଦିର ଭିତରକୁ ଏଣ୍ଟର କରିଗଲୁ। ଏବେ ଆମର ଟାଇମ ହଉଛି କି ଆମେ ଯାଇକି ଦର୍ଶନ କରିବୁ। ଦର୍ଶନ ମଧ୍ୟ ହେଇଗଲା, କିନ୍ତୁ ଗୋଟେ ଜିନିଷ, ଯୋଉଠି ଠାକୁର ଅଛନ୍ତି, ଆକ୍ଚୁଆଲି ତିନିଟା ମନ୍ଦିର ଅଛି ଓ ତିନିଟା ଯାକ, ଦିଟା ଶିବ ମନ୍ଦିର ଅଛି ଏବଂ ଆଉ ଗୋଟେ ମାଙ୍କର ମନ୍ଦିର ଅଛି। ତିନିଟା ଯାକ ମନ୍ଦିରରେ ଫଟୋଗ୍ରାଫି ଏବଂ ଭିଡିଓଗ୍ରାଫି କରିବା ପାଇଁ କି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ କରାଯାଇଛି। ଆପଣ ଦର୍ଶନ କରିବା ପରେ ବାହାରେ ଆପଣ ଫଟୋଗ୍ରାଫ୍ସ ଏବଂ ଭିଡିଓଗ୍ରାଫ୍ସ ନେଇପାରିବେ। ଏଇ ଯୋଉ ପର୍ଟିକୁଲାର ଜାଗାଟା ଆପଣ ଦେଖୁଛନ୍ତି, ସେଇଠି ବହୁତ ହି ସୁନ୍ଦର ଏ ମନ୍ଦିର ଦେଖାଯାଉଛି। ଏଠି ଆପଣ ବହୁତ ଗୁଡେ ଭିଡିଓଜ, ଫଟୋଜ ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ସେଇଟା କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ୱେଦର ଯେମିତି ଆପଣ ଦେଖୁଛନ୍ତି, ବର୍ଷା ଉଠେଇବ ବୋଲି ହେଇଛି। କିନ୍ତୁ ବହୁତ ଭଲ ଜିନିଷ କି ମିହିର ଭାଇ ଯିଏ ଥିଲେ, ସିଏ ଖାଲି ଭଗବାନଙ୍କୁ ପ୍ରେ କରୁଥିଲେ କି ବର୍ଷା ନ ହଉ, ଆମେ ଆରାମସେ ଆମେ ବୁଲାବୁଲି କରିକି ଆମର ଦର୍ଶନ ସାରିପାରିବୁ। ଆଜିର ଭିଡିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହବୁ ଆମ ନେକ୍ସଟ ଏପିସୋଡରେ। ଏଇଠି ମୁଁ ଆପଣଙ୍କୁ କହୁଥିଲି କି କୋଉଠି ଆପଣ ଜୋତା ରଖିବେ ଏବଂ ଜୋତା ଯଦି ଆପଣ ଏପଟ ସେପଟ କରି ରଖିଥିବେ, ତାହେଲେ ସେମାନେ ଆଣିକି ଜୋତା ଷ୍ଟାଣ୍ଡରେ ରଖିଦେବେ। ଏଇଟା ହେଲା ସେ ଯୋଉ ପାର୍କ, ଯୋଉଠି ଶିବଙ୍କର ଗୋଟେ ଖୁବ ସୁନ୍ଦର ମୂର୍ତ୍ତିଟିଏ ଅଛି। ଏଇ ପାଖରେ ଲୋକମାନେ ଦର୍ଶନ କରିକି ଆସିଲା ପରେ ଏଇଠି ବସନ୍ତି ତାଙ୍କ ପରିବାର ସହିତ ଏବଂ ଟିକେ ଏନଭାୟରମେଣ୍ଟର ମଜା ନିଅନ୍ତି। ଆମେ ଆପଣଙ୍କ ସହିତ ଦେଖା ହବୁ ନେକ୍ସଟ ଏପିସୋଡରେ। Till then, bye.